ଆଜକୁ 60-65 ବର୍ଷ ତଳର କଥା ହେବ। ନିଜର ଭକ୍ତି, ନିଜର ପୂର୍ଣ୍ଣ ସମର୍ପଣତା, ନିଜର ନିଷ୍କାମ ସେବା ଦ୍ୱାରା ଭଗବାନଙ୍କ ସିଂହାସନକୁ ବି ବିବଶ କରିଦେଇଥିବା ସେଦିନ ଘଟଣା, ଭଗବାନଙ୍କ ଆଖିରେ ବି ଲୁହ ନେଇ ଆସିଥିବା ସେଇଭଳି ଅନନ୍ୟ ଭକ୍ତଙ୍କର କଥା। ଆମ ଜଗତସିଂହପୁର ଜିଲ୍ଲା ବାରଡ଼ିଆ ଅନ୍ତର୍ଗତ ଶ୍ରୀମଦ୍ ଭାଗବତ ପଣ୍ଡିତ ସେଦିନ ତାଙ୍କର ସୁପୁତ୍ରୀ ସାନ ଝିଅକୁ କିଭଳି ମରଣ ମୁଖରୁ ଫେରେଇ ପାରିଥିଲେ, ଏକ ସତ୍ୟ ଘଟଣା। ପରମ ଭାଗବତ ପଣ୍ଡିତ ଶ୍ରୀ ଅଦ୍ୱୈତ ମିଶ୍ର, ନାଁ ଯେଭଳି ଅଦ୍ୱୈତ, ନିଜର କର୍ମମୟ ଜୀବନରେ ମଧ୍ୟ ବି ସେ ଅଦ୍ୱୈତ, କାହା ଉପରେ ଦ୍ୱେଷ ରଖିନଥିବା ଜଣେ ମହାନ ସନ୍ଥ, ଯେ ବହୁ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ। ଏକାଧାରାରେ ସେ ଜ୍ୟୋତିଷାଚାର୍ଯ୍ୟ, କବିରାଜ, ତା ସହିତ ଜଣେ ପ୍ରେମୀ ଭକ୍ତ। ସେଦିନ ଢିହସାଇବିରି ଗାଁ ବାରେଡ଼ିଆ ଅଞ୍ଚଳ ହରିନାମ ମହାମନ୍ତ୍ର ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଥାଏ। ହରିନାମ ସଂକୀର୍ତ୍ତନରେ ଯେଭଳି ହଜି ଯାଇଥାନ୍ତି ସମସ୍ତେ। ପଣ୍ଡିତ ଅଦ୍ୱୈତ ମିଶ୍ରଙ୍କର ସାନ ଝିଅ ଦେହ ବହୁତ ଖରାପ ହେଇଥାଏ। ପ୍ରାୟ 15-20 ଦିନ ହେବ ତାଙ୍କର ଝାଡ଼ା ହେଉଥିଲା। ଝାଡ଼ା ଏଭଳି ଭାବରେ ହେଉଥିଲା ଯେ ଔଷଧ ଦେଇ ଦେଇ ମଧ୍ୟ କମୁନଥିଲା। ତାହାର ବି କାରଣ ଅଛି। ପଣ୍ଡିତ ସିନା ଔଷଧ ଦିଅନ୍ତି, ତାଙ୍କ ଝିଅ କିନ୍ତୁ ଲୁଚେଇକି କଇଁଆ ଖାଇବାରେ ବ୍ୟସ୍ତ, ରାଗ ଲୁଣ ଲଙ୍କା ଲଗେଇ କଇଁଆ ଖାଇବାରେ ବ୍ୟସ୍ତ। ପଣ୍ଡିତ ମନେ ମନେ ବହୁତ ଚିନ୍ତିତ ଥାଆନ୍ତି, ଯେଉଁ ଔଷଧ ଦେଇକି ମୁଁ ଶହ ଶହ ରୋଗୀଙ୍କୁ ଭଲ କରୁଛି, ଆଜି ମୋ ନିଜ ଝିଅକୁ ଭଲ କରିପାରୁନି। ପରିବାର ଭିତରେ ସମସ୍ତେ ବହୁତ ଚିନ୍ତିତ ଥାଆନ୍ତି। ପଣ୍ଡିତଙ୍କ ସ୍ତ୍ରୀ କମଳା ଦେବୀ ବିରକ୍ତି ଭାବ ପ୍ରକାଶ କଲେ ବି କହିପାରୁନଥାନ୍ତି ସ୍ୱାମୀଙ୍କୁ, କାହିଁ କମୁନି ଝିଅଟି, ଝାଡ଼ା ଯାଇ ଯାଇ ହାରାସ ହେଇଗଲାଣି। ଏହି ଭିତରେ ପଣ୍ଡିତ ଅଦ୍ୱୈତ ମିଶ୍ରଙ୍କର ସମ୍ପର୍କୀୟରେ କେହି ବଡ଼ ଭାଇ ସଦୃଶ ହେବେ, ଯିଏକି ତାଙ୍କୁ ପ୍ରସ୍ତାବ ଦେଇଥିଲେ ଏଲୋପାଥିକ ଚିକିତ୍ସା କରିବାକୁ। ପଣ୍ଡିତ ଅଦ୍ୱୈତ ମିଶ୍ର ଯେ ତାର ଉତ୍ତର ରଖି କହିଥିଲେ ଯେ ମୁଁ ଶହ ଶହ ଲୋକଙ୍କୁ ଏହି ଔଷଧ ଦ୍ୱାରା ଭଲ କରୁଛି, ଆଜି ମୋ ଝିଅକୁ ମୁଁ ଯେତେବେଳେ ଏଲୋପାଥିକ ଚିକିତ୍ସା କରିବି ତାହେଲେ ମୋତେ ଲୋକ କ'ଣ କହିବେ? ମୁଁ ତ ତାହେଲେ ସେମାନଙ୍କୁ ଠକୁଛି ନା। ଏଇଭଳି ସଦାଚାର ସଚ୍ଚୋଟତା ଭିତରେ ସାନ ଝିଅର ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଅଦ୍ୱୈତ ମିଶ୍ର ମନେ ମନେ ଭାରି ଚିନ୍ତିତା କରୁଥାନ୍ତି, କମୁନି କ'ଣ ପାଇଁ, କମୁନି କ'ଣ ପାଇଁ। ଏଇ ଚିନ୍ତା ଭିତରେ ତାଙ୍କର ଗୁରୁଦେବଙ୍କର ଆପ୍ରକଟ୍ୟ ଦିବସ ଉପଲକ୍ଷେ ମହାମନ୍ତ୍ର, ହରିନାମ ମହାମନ୍ତ୍ରର ଆୟୋଜନ ହୋଇଥାଏ। ହରିନାମ ମହାମନ୍ତ୍ରରେ ସେଦିନ ସମସ୍ତେ ବ୍ୟସ୍ତ ଥାଆନ୍ତି। ସହଜେ ବ୍ରାହ୍ମଣ ପରିବାର, ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ, ନାମ ସଂକୀର୍ତ୍ତନ ବଢ଼ିବାରେ ଚାଲିଛି। ପ୍ରସାଦ ବି ପ୍ରସ୍ତୁତି ହେଇଗଲାଣି। ଇଆଡ଼େ ଝିଅର ଅବସ୍ଥା ସଙ୍କଟାପନ୍ନ ହେବାକୁ ଲାଗିଲାଣି। ଘରେ ସମସ୍ତେ ଆଶା ଛାଡ଼ି ଦେଇ ସାରିଲେଣି, ଆଉ ବୋଧେ କାମ ନୁହେଁ। ଏହି ସମୟରେ ହଠାତ୍ କାନ୍ଦି ଉଠିଲେ ଜଣେ ସ୍ତ୍ରୀ ଲୋକ। ଆଉ ନାହିଁ ମନୋରମା, ଆଉ ନାହିଁ କହି ଠୋ ଠୋ ମୁଣ୍ଡ ପିଟିଦେଲେ ମନୋରମାଙ୍କ ବଡ଼ ବୋଉ।
ଘଟଣାଟି ସମୟକ୍ରମେ ପ୍ରସାରିତ ହୋଇଗଲା, ପଣ୍ଡିତଙ୍କ ସାନ ଝିଅ ଆଉ ନାହିଁ। ଏହି ସମୟରେ ଅଜା ପଣ୍ଡିତ ଅଦ୍ୱୈତ ମିଶ୍ରଙ୍କର ଜଣେ ସମ୍ପର୍କୀୟ, ଯିଏ ତାଙ୍କର ବଡ଼ ଭାଇ ହେବେ, ଆଉ ସମ୍ଭାଳି ପାରିଲେନି। ସଂକୀର୍ତ୍ତନ ହେଉଥିବା ମଣ୍ଡଳୀ ପାଖକୁ ଗଲେ। ହଇରେ ଅଦିଆ, ତୁ ଏଠି ଭକ୍ତି କେଞ୍ଚଉଛୁ, ସେଠି ମନୁ ଆଉ ନାହିଁ ରେ, ମନୁ ଆଉ ନାହିଁ କହି କଣ୍ଠ ତାଙ୍କର ରୁଦ୍ଧ ହୋଇଯାଉଥାଏ। ଅଦ୍ୱୈତ ମିଶ୍ର ସେ କଥା ଶୁଣିଲେ, ଧାର ଧାର ହେଇ ଆଖିରୁ ଲୁହ ବୋହି ଯାଉଥାଏ। ମହାପ୍ରଭୁ, ଏହି କ'ଣ ତୁମର ବିଚାର? ଏହି କ'ଣ ବିଚାର? ଯେଉଁ ଔଷଧ ଦେଇ ମୁଁ ସମସ୍ତଙ୍କୁ ଭଲ କରିଛି, ସେଇ ଔଷଧ ଦେଇ ଆଜି ନିଜ ଝିଅର ଜୀବନ ବଞ୍ଚେଇ ପାରିଲିନି, ଏହି କ'ଣ ତୁମର ଇଚ୍ଛା? କୀର୍ତ୍ତନ ଚାଲିଥାଏ, ମିଶ୍ରଙ୍କ ଆଖିରୁ ଅବିରତ ଲୁହ ବୋହି ଚାଲିଥାଏ। ସମସ୍ତେ ତଟସ୍ଥ ହୋଇଥାନ୍ତି ମିଶ୍ରଙ୍କର ଧୈର୍ଯ୍ୟ ଦେଖି। କିଭଳି ମହାତ୍ମା ଏ, ନିଜ ଝିଅର ଏଭଳି ଖବର ଶୁଣିବା ପରେ ଆମେ ତ ଅଧୈର୍ଯ୍ୟ ହୋଇଯିବା, କିନ୍ତୁ ସେ କାଳରେ ସେ ନିଜର ନାମ ପ୍ରତି, ପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣତା, ଯେଉଁ ବିଶ୍ୱାସ, ଯେଉଁ ଭକ୍ତି ଏତେ ମାତ୍ରାରେ ଥିଲା, ସେ ନାମ ସଂକୀର୍ତ୍ତନ ବନ୍ଦ ନ କରି ପ୍ରଭୁଙ୍କୁ ଆହୁରି ବେଶୀ ବେଶୀ ଜୋରେ ଜୋରେ ଉଦଣ୍ଡ କୀର୍ତ୍ତନ କରିବାକୁ ଲାଗିଲେ। ଉଦଣ୍ଡ କୀର୍ତ୍ତନ ଭିତରେ ଯେମିତି ଶୁଭୁଥାଏ, ମୃଦଙ୍ଗ କହୁଛି ପ୍ରଭୁ, ପଣ୍ଡିତଙ୍କ ଝିଅଙ୍କୁ ଭଲ କରିଦିଅ। ଝାଞ୍ଜ କହୁଛି, ପ୍ରଭୁ, ପଣ୍ଡିତଙ୍କ ଝିଅଙ୍କୁ ଭଲ କରିଦିଅ। ସମସ୍ତଙ୍କ ଅଶ୍ରୁପୂରିତ ନେତ୍ରରେ ଉଦଣ୍ଡ କୀର୍ତ୍ତନ ଚାଲିଥାଏ। ମହାତ୍ମା ଲୋକ ଥିଲେ ନା, ଏକାଧାରରେ ଜ୍ଞାନୀ ସହିତ ପ୍ରେମୀ, କ'ଣ ଜାଣିପାରିଲେ ପ୍ରଭୁଙ୍କ ଇସାରା। ସଂକୀର୍ତ୍ତନ କରି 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 ଘରକୁ ଆସିଲେ। ହରିନାମ କୀର୍ତ୍ତନରେ ଗଗନ ପବନ ଯେମିତି ପ୍ରକମ୍ପି ଉଠୁଥାଏ। ତାଙ୍କ ପଛେ ପଛେ ଅନ୍ୟ ଭକ୍ତମଣ୍ଡଳୀମାନେ ବି ଆସିଲେ। ପଣ୍ଡିତେ କ'ଣ କଲେ ନା, ଝିଅକୁ କାନରେ ହରିନାମ ମହାମନ୍ତ୍ର କହି ଫୁଙ୍କିଦେଲେ। ଫୁଙ୍କିଦେଲା ପରେ ତାଙ୍କ ଝିଅ ଗୋଟେ ରଡ଼ି କରିବାକୁ ଲାଗିଲା, ଚିତ୍କାର କରିବାକୁ କାନ୍ଦିଲା। ପଣ୍ଡିତେ କହିଲେ, ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ଯମର ଏଠି ସ୍ଥାନ ନାହିଁ, ଯମର ଏଠି ସ୍ଥାନ ନାହିଁ। ହରିନାମ ମହାମନ୍ତ୍ର ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଏ ହରି ବୋଲ ଦିଅ, ହରି ବୋଲ, ତାକୁ ପ୍ରଭୁଙ୍କ ଚରଣାମୃତ ପିଏଇ ଦିଅ କହି ଆନନ୍ଦରେ ସମସ୍ତେ ପୁଣି କୀର୍ତ୍ତନ କରି କରି ଚାଲିଲେ। କହିବାର ତାତ୍ପର୍ଯ୍ୟ, ନିଜର କେତେ ବିଶ୍ୱାସ। ଝିଅର ମଲା ଖବର ଶୁଣିଲେ କୋଉ ବାପ ଧୈର୍ଯ୍ୟ ଧରି ରହିପାରିବ? ପ୍ରଭୁଙ୍କ ପାଖରେ ସେଇଭଳି ଅବିଚଳିତ ହୋଇ ମହାମନ୍ତ୍ର ଜପିବା ବହୁତ କଷ୍ଟକର, କିନ୍ତୁ ନିଜର ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ସମର୍ପଣତା, ନିଷ୍କାମତା ସେଦିନ ପ୍ରଭୁଙ୍କ ସିଂହାସନ ଦୋହଲେଇ ଦେଇଥିଲା। ପ୍ରଭୁ ବିବଶ ହୋଇଯାଇଥିଲେ ପଣ୍ଡିତଙ୍କର ସାନ ଝିଅର ଜୀବନ ଫେରେଇ ଦେବାକୁ। ମହାପ୍ରଭୁ ଚାହିଁଲେ କ'ଣ ବା ନ କରିପାରନ୍ତି। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ତାଙ୍କ କୃପା ବଳରେ କ'ଣ ନ ହୁଏ। ସେଦିନର ଅସୀମିତ କୃପା ଝରି ପଡ଼ିଥିଲା ତାଙ୍କ ସାନ ଝିଅ ଉପରେ।